ହ୍ୟାଲୋ, ନମସ୍କାର friends, welcome back to Awesome Alpana YouTube channel. Friends, bag ଦେଖୁଛନ୍ତି ନା? ପ୍ୟାକିଂ ହେଇଛି, ପୁରା ଫୁଲ୍ ପ୍ୟାକିଂ ବ୍ୟାଗ୍ ଆସିଛି ଆମର ଘରୁ। କାଲି ହେଉଛି ରଜ, ରଜ ପାଇଁ ଭାର ଆସିଛି ଘରୁ। ତ ଏଇଟା ଫାଷ୍ଟ ବର୍ଷ ନୁହେଁ ବାହାଘରର ରଜ, ସେଥିଲାଗି ଧୀରେ ଧୀରେ ସାଇଜ୍ କମିଗଲାଣି। ଫିର୍ ବି ଆସୁଛି ଭାର ଏପର୍ଯ୍ୟନ୍ତ। ଦେଖିବା ଏବେ ଖୋଲିକି ଭାରରେ କ'ଣ ଅଛି। ଏଇ ଗଣ୍ଠିଟା ମୋତେ ଲାଗୁଛି ଆମର ବାବା ପକେଇଛନ୍ତି। ବାବା ଗଣ୍ଠି ପକେଇବା ମାନେ ଚୋର ବି ଠିକ୍ସେ ଖୋଲି ପାରିବନି। ତ ମୁଁ ଏବେ ଫାଷ୍ଟ ଗଣ୍ଠିଟା ଖୋଲୁଛି। ଖାଲି ଝୋଲି।
Oh no!
ତ ଫ୍ରେଣ୍ଡସ୍, ଏଇଟା ଭାବୁଥିବେ ଆପଣ ୟାର କ'ଣ ଶାଢ଼ୀ ନାହିଁ, ଖାଲି ବ୍ଲାଉଜ୍। ଏଇଟା ଆକ୍ଚୁଆଲି କପଡ଼ା ମୁଁ ଦେଇଥିଲି ମାଆଙ୍କୁ ତିଆରି କରିବା ପାଇଁ। ମା ଆମର ବହୁତ ବହୁତ ସୁନ୍ଦର ବ୍ଲାଉଜ୍ ତିଆରି କରନ୍ତି, ଡିଜାଇନରଠୁ ବି କମ୍ ନୁହେଁ। ଦେଖନ୍ତୁ, ଏଇଟା ଦେଖିକି ଆପଣ ଜାଣିପାରୁଥିବେ। ମୁଁ କହିଥିଲି ଯେମିତି ସେମିତି ହିଁ ଡିଜାଇନ୍ କରିଛନ୍ତି। ଏଇଟା ଟିକେ ପଫ୍ ଅଛି। ତ ଏଇଟା ପାଖାପାଖି ମାଆଙ୍କ ପାଖରେ 6 ମାସ ଥିଲା। ମୁଁ ରାଗିକି ମାଆଙ୍କ ସହିତ ଫୋନ୍ରେ କଥା ବି ହେଉନଥିଲି ବ୍ଲାଉଜ୍ ଚକ୍କରରେ। ତ ଫାଇନାଲି ବାଧ୍ୟ ହେଇକି ମା ଏ ଦୁଇଟା ବ୍ଲାଉଜ୍ ବନେଇକି ରଖିଦେଇଛନ୍ତି, ଆଉ ଦୁଇଟା ପିସ୍ ମଧ୍ୟ ତାଙ୍କ ପାଖରେ ଅଛି। ତ ଏଇଟା ହେଉଛି କରିଶ୍ମା ଶାଢ଼ୀ। ରଜ ପାଇଁ ମୋର ଶାଢ଼ୀ ଆସିଯାଇଛି। ବହୁତ ସୁନ୍ଦର ଲାଗୁଛି। ତେବେ ଶାଢ଼ୀ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଏଇଠି ରଖିଦେଇଛି କ'ଣ କ'ଣ ସବୁ ଆସିଛି ଘରୁ। ୱାଓ, ମିଠା। ବସ୍ରେ ପଠାଇ ଦେଇଥିଲେ। ଆସିପାରିଲେନି କାରଣ ମା ବାବା ଘରେ ଏକା ରହୁଛନ୍ତି, ବାବାଙ୍କ ଦେହ ଭଲ ନାହିଁ। ବଢ଼ିଆ ହେଇଛି ନା ଗୁଲାବ ଜାମୁନ? ତ ଏଟାକୁ ମୋତେ ଜଲ୍ଦିରୁ ଜଲ୍ଦି ଫ୍ରିଜରେ ରଖିବାକୁ ଅଛି। ଏଇଟା ହେଲା ନଡ଼ିଆ। ନଡ଼ିଆ ମୁଁ ମନା କରିଥିଲି ଦେବା ପାଇଁ, କାରଣ ନଡ଼ିଆ ଅଲରେଡ଼ି ଅଛି ମୋ ପାଖରେ, ଆଈ ଦେଇଥିଲା। ଏଇଟା ହେଲା ନଡ଼ିଆ। ଏଇଟା କ'ଣ? ଆରେ, ଏଇଟା କଳା ଜରି ନଡ଼ିଆ। ନଡ଼ିଆର ସାଇଜ୍ ଦେଖନ୍ତୁ, ପାଖାପାଖି 4 ଜଣ ଖାଇବେ ନଡ଼ିଆ କି 6 ଜଣ ଖାଇବେ। ତ ଗୋଟେ ହେଲା ଚୋପା ଛଡ଼ା ନଡ଼ିଆ, ଗୋଟେ ଚୋପା ଲଗା ନଡ଼ିଆ, ମାନେ ତାର ମେନ୍ ଉପର ଚୋପା ନାହିଁ, ଭିତର ଚୋପା। ତ ଆପଣଙ୍କୁ ଏ ନଡ଼ିଆ ଦୁଇଟାରୁ କେଉଁ ନଡ଼ିଆ ପସନ୍ଦ ମୋତେ କହିବେ। ଆଉ ଏଇଟା ଆସିଛି ବାଦାମ। ହେଲେ ମାଆଙ୍କୁ ମୁଁ କହିଥିଲି କଞ୍ଚା ବାଦାମ ଦେବା ପାଇଁ, ସକାଳେ ମୁଁ ଭିଜେଇକି ଖାଏ, ମୋର ବାଦାମ ସରିଯାଇଛି। ମା ଦେଇଛନ୍ତି ଭଜା ବାଦାମ। କୌଣସି କଥା ମଣିଷ ଠିକ୍ସେ ଶୁଣନ୍ତିନି। ୱାଓ, ମୁଢ଼ି। ଏବେ ମୁଢ଼ି ଆସିଯାଇଛି ଘରୁ। ତ ଗୋଟେ ରେସିପି ବନେଇବି ମୁଁ ଆଜି। ଆଜି ନୁହେଁ, କାରଣ ରଜ ପାଇଁ ମୋତେ ପିଠା ଆଇଟମ୍ ବନେଇବାର ଅଛି। ତ ଏବେ ମୁଢ଼ି ଆସିଯାଇଛି ଘରୁ, ତ ମୁଁ ନିଶ୍ଚିନ୍ତ ଗୋଟେ ମୁଢ଼ିର କିଛି ରେସିପି ବନେଇକି ସେୟାର କରିବି ଆପଣମାନଙ୍କ ସହ। ଏବେ ମୁଁ ବନ୍ଦ କରିଦେଉଛି, ନହେଲେ ନରମ ହେଇଯିବ। ଏଇଟା ବି ଗୋଟେ ମୁଢ଼ି ପ୍ୟାକେଟ୍। ଆଉ ଏଇଟା ହେଲା ଛେନା।
Wow!
ଛେନା ରହିକି ଏଇଟା ହେଲା ଦହି ଛେନା। କହିଥିଲି ମୋତେ ଦେବା ପାଇଁ, କାରଣ ମୋତେ ପିଠା ବନେଇବାର ଅଛି। ତ ଛେନା ଟାଉନରେ ତ ମିଳୁନି ମିଳୁନି, ଗାଁ ମାନଙ୍କରେ ବି ବହୁତ ମୁସ୍କିଲ ମିଳୁଛି, କାରଣ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପୁରା ସୁସ୍ଥିଆ କରିସାରିଲେଣି। କେହି ଲୋକ କାମ କରିବାକୁ ରାଜି ନୁହନ୍ତି। ତ ଫ୍ରେଣ୍ଡସ୍, ଦେଖିଦେଲେ ଛେନାର ପାଣି ବୋହିକି ଲାଗିଯାଇଛି ତଳେ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଦେଖେଇ ଦେଉଛି ଘରୁ ସବୁ କ'ଣ କ'ଣ ଜିନିଷ ଆସିଛି ମୋର। ରଜ ପାଇଁ ନୂଆ ଶାଢ଼ୀ, ପିଠା ବନେଇବା ପାଇଁ ଆସିଛି ଛେନା, ନଡ଼ିଆ। ପିଠା ବନେଇକି ଯଦି ମୁଁ ଖାଇ ଖାଇ ଥକିଯିବି, ତାହେଲେ ମିଠା ଆସିଛି। ଆଉ ମିଠା ଖାଇ ଖାଇ ଯଦି ମୁହଁ ବାନ୍ଧି ହେଇଗଲା, ତ ମୁଁ ଝାଲମୁଢ଼ି କିଛି ଚଟପଟା ବନେଇକି ଖାଇବି। ତ ମୁଢ଼ି ଆସିଛି ଝାଲମୁଢ଼ି ପାଇଁ। ଆଉ ଏଇ ସବୁ ଖାଇଲା ପରେ ବି ଯଦି ମୁଣ୍ଡ ଖରାପ ହେଇଗଲା, ମୁହଁ ଟେଷ୍ଟ ପଳେଇଲା ପାଟିର, ତ ତା ପାଇଁ ଆସିଛି ଭଜା ବାଦାମ। ତ ଏଗୁଡ଼ାକୁ ସବୁ ନିଜ ନିଜ ସ୍ଥାନରେ ମୁଁ ରଖିଦେଉଛି। ତ ବହୁତ ବହୁତ ଧନ୍ୟବାଦ ମୋର ମଦର ଇଣ୍ଡିଆକୁ, ବହୁତ ବହୁତ ଧନ୍ୟବାଦ। ଦୀର୍ଘ 6 ମାସର ପ୍ରତୀକ୍ଷାର ଅନ୍ତ ଘଟିଛି। ଶାଢ଼ୀ ପିନ୍ଧି ପିନ୍ଧି ମୋର ପୁରୁଣା ହେଇଗଲାଣି, ବ୍ଲାଉଜ ଏବେ ଆସିଲା ରେଡ଼ି ହେଇକି। ତ ମୋତେ ଲାଗୁଛି ବ୍ଲାଉଜରେ ପୁଣି ମ୍ୟାଚିଂ କରିକି ମୋତେ ଶାଢ଼ୀ କିଣିବାକୁ ପଡ଼ିବ। ତ ଯାହା ବି ହଉ, ଯେତିକି ବି ଜିନିଷ ଆସୁ, ବାପ ଘରୁ ଆସିବାର ଜିନିଷର କିଛି ଅଲଗା ବାସ୍ନା ଥାଏ, ଅଲଗା ମଜା ଥାଏ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ବାଦାମ ଗୋଟେ ଦେଖିବା ଖାଇକି, ଭିତରେ ଭଲ ମଞ୍ଜି ଅଛି ନା ନାହିଁ। ୟେସ୍, ବଢ଼ିଆ ଟେଷ୍ଟି। ତେବେ ଯଦି ବର୍ଷା ଆସିବ, ବର୍ଷାରେ ବାଦାମ ଭଜା ଖାଇବା ମଜା ଅଲଗା। ତ ବାଦାମ ଭଜା ଆସିଗଲା, ମୁଁ ଏଟାକୁ ଜରିଟା ଗଣ୍ଠି ପକେଇ ଦେଉଛି, କାରଣ ଏଇଟା ନରମ ହେଇଯିବ, ଭଲ ଲାଗିବନି। ତ ମୋତେ ପୁଣି। ତ ଫ୍ରେଣ୍ଡସ୍, ଘରୁ ଆଜି ମୋର କ'ଣ କ'ଣ ଆସିଲା। ଆଜି ହେଉଛି ସଜବାଜ, ରଜର ପ୍ରଥମ, ମାନେ ଯେଉଁ ପହିଲି ରଜ, ପ୍ରଥମ ରଜର ଆଜି ହେଉଛି ପୂର୍ବ ଦିନ, 13 ଜୁନ୍ ଆଜି। ଆଜି ହେଉଛି ସଜବାଜ ଦିନ। ଆଜି ଖାଇବାର ସଜବାଜର ସବୁ ସାମଗ୍ରୀ ଆସିଯାଇଛି। ମୁଁ କାଲି ଗୋଟେ ସରପ୍ରାଇଜ୍ ଅଛି, ପିଠା ବନେଇବି। କ'ଣ ପିଠା ବନେଇବି ସେଇଟା କାଲି ଚ୍ୟାନେଲରେ ମୁଁ ଅପଲୋଡ଼ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ବଟ୍ ଆଜି ପାଇଁ ଏଇ ବ୍ଲଗ୍ କମ୍ ରେସିପି ଗୋଟେ ମୁଁ ଅପଲୋଡ଼ କରିବି। ଆଜି ଏଇ ବ୍ଲଗ୍ ତ ଅପଲୋଡ଼ କରିବି ହିଁ କରିବି। ଆଜି ମୋର ଘରୁ କ'ଣ କ'ଣ ଆସିଲା, ତା ସହିତ ମୁଁ ଆଜି ଗୋଟେ ନୂଆ ରେସିପି ପକେଇବି, ଯେଉଁଟାକି ମୁଁ ଅଲରେଡ଼ି ରେକର୍ଡ଼ିଂ କରିକି ରଖିଦେଇଛି। ଆଜି ମୁଁ କ'ଣ ରେସିପି ପକେଇବି, ତ ଏଇଟା ଦେଖିବା ପାଇଁ ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆଜି ଭଲ ଲାଗିଲା, ଯଦି ମୋ ଶାଢ଼ୀ ପସନ୍ଦ ଆସିଲା ଆପଣମାନଙ୍କୁ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିଶ୍ଚିତ ଶାଢ଼ୀ ପିନ୍ଧିକି ୟାର ଫଟୋ ଆପଣମାନଙ୍କୁ ଉଠେଇକି ପୋଷ୍ଟ କରିବି। ତ ଆଜି ପାଇଁ ଏତିକି ରହୁଛି, ମୁଁ ରହୁଛି, ହେଲେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ରେସିପି ଆସୁଛି ଗୋଟେ ମଜାଦାର ରେସିପି ଦେଖିବା ପାଇଁ। ଆଉ ହଁ, କାଲି ବି ମୁଁ ଅପଲୋଡ଼ କରିବି ଗୋଟେ ପିଠାର ରେସିପି, ଆପଣମାନେ ନିଶ୍ଚିନ୍ତ ଦେଖିବେ, ମୋତେ ସପୋର୍ଟ ଦେବେ, କମେଣ୍ଟ କରିବେ, ନିଶ୍ଚିନ୍ତ କମେଣ୍ଟ କରିବେ।